କୁ ଦେଖିଲା ପରେ ଲାଗୁଛି ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। ଓ ତୁମକୁ ଦେଖିଲା ପରେ ଲାଗୁଛି ଏମିତି, ତୁମକୁ ଦେଖିଲା ପରେ ଲାଗୁଛି।
କଣ ଚାଲିଛି?
ଯାହା ମୁଁ ପଢିଛି ତା କହିବି।
ହଁ, ତମ ଆଚ୍ଛା ସାହୁ ବାବୁ, ତମ ପଢା ସେତିକି, ତମେ କେବଳ ସେଇଆ ହିଁ କହିବ, ମୁଁ ଜାଣିଛି ଭଲ ଭାବରେ।
ତା ବୋଉ କହୁଥିଲା।
ହଁ।
ପାଗଳ ବାବା ଲେଖିଲେ।
କହିଲା ଆନ ହୃଦୟରେ। ହଁ।
ମତେ ଟିକେ ଶୁଙ୍ଗୁନ, ପଣ୍ଡିତିଆ ପଣ୍ଡିତିଆ ବସୁଛି।
କହିଲା ଆନ ହୃଦୟରେ ହୃଦୟ ମିଶାଇ ଯିଏ ଥରେ ଦେଖି ନାହିଁ, ତାକୁ ଯଦି ଆମେ ମଣିଷ କହିବା, ମଣିଷ ଯିବେ କାହିଁ? ଯିଏ ଥରେ ଅନ୍ୟ ହୃଦୟକୁ ଚିହ୍ନି ପାରିନି, ତାକୁ କଣ ଆମେ ମଣିଷ କହିବା? ଧନ, ମଣିଷ ଲୋକ ଭିତରେ ଆଜ୍ଞା ପାର୍ଥକ୍ୟ ଅଛି। କଣ ନା, ଯେ ଭଲ କର୍ମ କରିବ ସମସ୍ତେ କଣ କହିବେ? ଏ ହେଉଛି ନିଶ୍ଚିନ୍ତ ଗୋଟିଏ ଭଲ ମଣିଷ। ଆଚ୍ଛା, ଯେଉଁ ମଣିଷଟି ଖରାପ କର୍ମ କରେ ତାକୁ କଣ କୁହନ୍ତି? ଏଇ ଲୋକଟା ଖରାପ ଲୋକଟା।
ଆଜ୍ଞା।
ହଁ।
ମୁଁ ସବୁଦିନ ରାତି 4ଟାରୁ ଉଠିକି ଭଲ କର୍ମ କରୁଛି।
ହଁ।
ମତେ ସଦା ସମସ୍ତେ ଆମ ଗାଁ ଯାକ କହୁଛନ୍ତି ଏ ଭଲ ପିଲାଟିଏ।
ହଁ।
କଣ କହିଲ?
କଣ?
ରାତି 4ରୁ ଉଠିକି ଜାଲ ପକେଇ ଗାଁ ଯାକ ମାଛ ବିକୁଛି।
ଏ ଏଇଟା ଭଲ କର୍ମ?
ମାନବ ସେବା ଆଉ।
ପଇସା କାହାଠୁ ନଉନି, ମାଗଣାରେ ଦଉଛି।
ଏ ପୁଅ, ଯେଉଁ ମଣିଷ ସଦା ସର୍ବଦା ଆଜ୍ଞା ଭାବନା କରୁଥିବ, ଜଗନ୍ନାଥ ଦାସ ଓଡିଆ ଭାଗବତ ଲେଖିଲେ ପଦେ।
ଆଜ୍ଞା।
କଣ ଲେଖିଲେ? କହିଲା ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଯେଉଁ ମଣିଷ ସଦା ସର୍ବଦା ଭାବନା କରୁଥିବା, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସମସ୍ତ ମାନବ ଦେହରେ ଆଜ୍ଞା ନାରାୟଣ ଅଛନ୍ତି। ଆଜ୍ଞା ନିଜ ଆତ୍ମାକୁ, ନିଜ ହୃଦୟକୁ ହୃଦୟ ଅନ୍ୟ ହୃଦୟ ଠାରେ ଆଜ୍ଞା ମିଶାଇ ପାରୁଥିବ, ସେ ତାକୁ ଆଜ୍ଞା କୁହାଯିବ ସେ ହେଉଛି ଗୋଟିଏ ପ୍ରକାର ଭକ୍ତ। ଅଦୃଷ୍ଟମ ସର୍ବଭୂତାନାଂ ମୈତ୍ର କରୁଣା ଏବାଚଃ। ଆଜ୍ଞା ସମସ୍ତଙ୍କ ନିକଟରେ ଆଜ୍ଞା ମୈତ୍ର ଭାବ ରଖୁଥିବ, ମୈତ୍ର କରୁଣା ଏବାଚଃ ସନ୍ତୁଷ୍ଟମ ସତତ ୟୋଗୀ। ସମସ୍ତ ମାନବ, ସମସ୍ତ ଜୀବ ଜଗତ ତାଠାରେ ଆଜ୍ଞା ସନ୍ତୁଷ୍ଟ ଥିବେ। ସନ୍ତୁଷ୍ଟମ ସତତ ୟୋଗୀ ୟତତ ଆତ୍ମା ଦୃଢ ନିଶ୍ଚୟ। ସେ ମନରେ ଭାବୁଥିବ କଣ? ମୋ ପାଇଁ ଭଗବାନ ନିତ୍ୟ, ମୋ ପାଇଁ ସତ୍ୟ ନିତ୍ୟ, ମୋ ପାଇଁ ମଧ୍ୟ ବ୍ରହ୍ମ ନିତ୍ୟ, ଆଉ ସବୁ ଅନିତ୍ୟ। ନିର୍ମୋହ ନିରହଙ୍କାର। ନିର୍ମୋହ କଣ? ତାର ମୋହ ନଥିବ, ମୋ ଧନ, ମୋ ସମ୍ପତ୍ତି, ମୋ ସ୍ତ୍ରୀ, ଆଜ୍ଞା ନିର୍ମୋହ ନିରହଙ୍କାର। ତା ମନ ମଧ୍ୟରେ ଅହଙ୍କାର ମଧ୍ୟ ନଥିବ ରେ।
କାଇଁ ହେ ହେ ହଉଛ? ସାରେ କଣ କହୁଛନ୍ତି ତମେ ସବୁ ବୁଝୁଛ?
ସାରେ ପଇସା ଦେବେ, ଆମେ ହଁ ମାରିବୁ। ତମର ଅସୁବିଧା କଣ ହେଲା?
ତମ ମୁଣ୍ଡ ମାନଙ୍କରେ ଖାଲି ହେଡ ଅଛି।
ଆଚ୍ଛା ସାହୁ, ମୁଣ୍ଡ କଣ ହେଡ କଣ କହିପାରିବ?
ଆଜ୍ଞା। ସାରେ।
ହଁ।
ହେଡ ଗୋଟାଏ, ମୁଣ୍ଡ ଗୋଟାଏ।
ହେଡ ଗୋଟେ, ମୁଣ୍ଡ ଗୋଟାଏ। ଆଚ୍ଛା, ମୁଣ୍ଡ କୋଉଟା, ହେଡ କୋଉଟା?
ମୁଣ୍ଡ ଏଇଟା।
ହେଡ?
ହେଡ ତା ପଛଟା।
ମାନିବାକୁ ପଡିବ।
ହୁଁ।
ଆଚ୍ଛା, ତମ ଦି ଜଣକୁ ମାନିବାକୁ ପଡିବ, କମ ଜ୍ଞାନ ତମ ଦି ଜଣଙ୍କର।
ମନା କରୁଛି ତାକୁ ଆଣିବନି, ତା ବୋଉର ମୋର ଭଲ ପଡୁଥିଲା।
ହଁ।
ହୁଁ।
ଇଏ ଝିଅର ରାଜଜଟକ ପଡୁନି।
ନା, ଇଏ ହବନି ଆଉ।
କହିଲା ଅମଭକ୍ତି ସମାପ୍ରିୟ। ଭଗବାନ କହୁଛନ୍ତି ଏ ହେଉଛନ୍ତି ମୋର ପ୍ରକୃତ ଭକ୍ତରେ। ଏହି ସମୟରେ ଲମା ଘଟଣା ହେଲା କଣ? ଭକ୍ତର ଡାକକୁ ଶ୍ରବଣ କରି ଭଗବାନ ଆଜି ପ୍ରବେଶ କରି ଭକ୍ତକୁ ଉଦ୍ଧାର କରିଛନ୍ତି। ଘଟଣା ହେଲା କଣ? ଏହି ସମୟରେ ଲମା ଜୟନ୍ତ ଆଜି କଲା କଣ ନା କୃଷ୍ଣଙ୍କୁ କହିଲା, ଆଚ୍ଛା କୃଷ୍ଣ ଭାଇ, ତମେ ମୋ ସହିତ ଯିବ?
ତାହେଲେ ତୁମ ବାପା ଅପେକ୍ଷା କରିଛନ୍ତି ତୁମକୁ, ତମେ ମୋ ସହିତ ଚାଲ।
ଦେଖିଆ ମୋ ବାପା କେମିତି, ମୁଁ ଟିକେ ଦେଖିବି। ଆଉ
ସଙ୍ଗେ ସଙ୍ଗେ ଲମା ଆଜି କୃଷ୍ଣ ଠାକୁରେ କଲେ କଣ, ଜୟନ୍ତକୁ ଆଜ୍ଞା ଗୋଟିଏ ମାଳ ଅର୍ପଣ କରିଦେଲେ।
ଏଟା କାଇଁ ପିନ୍ଧେଇବି?
ଏ ବର୍ଣ୍ଣମାଳଟା ଆଜି ମୁଁ ତୁମକୁ ଦେଉଛି, ତୁମେ ଗ୍ରହଣ କର। ତମେ ଆଗରେ ଚାଲ, ମୁଁ ତମ ପଛରେ ଚାଲୁଛି।
ଆଗରେ ଯିବି?
ହଁ, ହେଲେ ପଛକୁ ଜମା ଚାହିଁବନି।
ଆଉ ଆଗକୁ ଯିବିନି।
ଆଗକୁ ଯିବ ନା?
ଆଗ ଥର ଭଳିଆ ମତେ ଠକି ଦେଇଛୁ।
ହଁ।
ଆଗରେ ମୁଁ ଯାଇଥିଲି, ପଛରେ ତୁ ଯାଇଥିଲୁ।
ହଁ।
ମୁଁ ଆଉ ଆଗରେ ଯିବିନି।
ଏହି ସମୟରେ ଜୟନ୍ତ ଲମା ଆଜି କଲା କଣ, ଏଣେ ଜୟନ୍ତ ଆଗରେ ଚାଲିଛି, କୃଷ୍ଣ ମଧ୍ୟ ପଛରେ ଚାଲିଛନ୍ତି। ଏହି ସମୟରେ କିଛି ଦୂର ଜୟନ୍ତ ଆଜି ଲମ୍ବା ଅତିକ୍ରାନ୍ତ କରି ଗମନ କରିଛି। ସନ୍ଦେହ ଲାଗିଲା ଜୟନ୍ତକୁ, ଟିକେ ପଛକୁ ଚାହିଁଦେଲେ, ଦେଖିଲେ ଆଉ କୃଷ୍ଣ ନାହାନ୍ତି। ବୋଲେ କୃଷ୍ଣ ଗଲେ କୁଆଡେ? ପୁଣି ଡାକୁଛି ଜୟନ୍ତ, କହିଲା କୃଷ୍ଣ ଭାଇ, ଗୋବିନ୍ଦ ଭାଇ, ଗୋପାଳ ଭାଇ, ତମେ କେଣେ ଗଲ? ଏଇଠି ଲମ୍ବା ଜୟନ୍ତ କହୁଛି, ହେ କୃଷ୍ଣ, ଗୋବିନ୍ଦ, ଗୋପାଳ, ମତେ ଆଜି ଠକି ତମେ ଚାଲିଗଲ, ହେଲେ ମୁଁ ଆଜି ତୁମ ନାମକୁ ରଟନ ଭଜନ କରି ପୁଣି ଥରେ ମୋ ପାଖକୁ ତୁମକୁ ଟାଣି ଆଣିବି। ଜୟନ୍ତ ଲମା ଆଜି ଖୋଜି ଖୋଜି ଚାଲିଛି। ପୁଣି ଥରେ କୃଷ୍ଣ ଗୋବିନ୍ଦ ଗୋପାଳ ନାମକୁ ଗାଇ ଗାଇ ଆଜି ଜୟନ୍ତ ଚାଲିଛି।
କୃଷ୍ଣ ରେ ଗୋବିନ୍ଦ ଗୋପାଳ।
ଏଣେ ଲମା ଘଟଣା ହେଲା କଣ? ଏହି ସମୟରେ ଜୟନ୍ତ ଚାଲିଛି, ଏଣେ ଘଟଣା ହୋଇଛି କଣ? ଦିନକର ଘଟଣା, ଆଜି ଲମା ମନ୍ଦାକିନୀ ସଖୀମାନଙ୍କ ଗହଣରେ ଆଜ୍ଞା ବିଶ୍ୱନାଥକୁ ଦର୍ଶନ କରିବା ପାଇଁ ସେ ଗଙ୍ଗା କୂଳରେ ପ୍ରବେଶ ହୋଇଯାଇଛନ୍ତି।
ଆଲୋ ସଖିଲ, ଏ ସଖୀ।
ଓଲା। କଣ ହେଲା?
ଆଲୋ ଉଠୁନୁ ଯିବା।
ତୁ ଯିବୁ ଯା, ମୁଁ ଯିବିନି। କାହିଁକି ଜାଣିଛୁ ନା? ତା ବା ଲୁଙ୍ଗିଟା ମୁଁ ପିନ୍ଧିକି ଆଇଛି। ହଁ।
ଆଲୋ ଏ ସଖୀ, ଆଲୋ ଆଉ ଏମିତି ଏକା ଏକା ଯିବାକୁ ଭଲ ଲାଗୁନି।
କଣ କରିବା?
ଏଇଠିକି ତୁ ଟିକେ ଆସୁନୁ, ଠାକୁରଙ୍କୁ ଯିବା ଦର୍ଶନ କରିବା। କଣ କରିବା ଜାଣିଛୁ?
କଣ କରିବା?
ତୁ ଗୋଟେ ଗପ କହୁନୁ।
ଗପ?
ଏଇଟା କଣ?
ଆଲୋ ହେଇ, ତୁ କେତେ ବେରସିକିଆଲଟେ କିଲୋ।
ହେଇ। ମଲା, ମୁଁ ତ ମୂର୍ଖ, ତୁ ମତେ ଏମିତି କହୁଛୁ।
ଆଲୋ ହେ ସଖୀ।
ଓଲେ।
କିଛି ଜାଣିପାରୁନୁ?
କଣ କହୁଛୁ?
ଦେଖ ସେ ବନସ୍ତ ଭିତରକୁ, ସେ ଯୋଉ ପୋକ ଶୁଙ୍ଘା ଫୁଲ ଫୁଟିଛି, ତା ଚାରି ପାଖରେ ଭମର ବୁଲୁଛି।
ନାଇଁ, ତା ବାସ୍ନାଟା ଭଲ ତ।
ସବୁଠୁ କ୍ୱାଲିଟି ଫୁଲଟା।
ଆଲୋ ଏଇ ଫୁଲ ତ ନବା, ପ୍ରଭୁଙ୍କୁ ଟିକେ ନହେଲେ ଡାକୁନୁ।
ପ୍ରଭୁଙ୍କୁ?
ହୁଁ।
ଆଲୋ ନା ଲୋ।
ଗୋଟେ ମନ ଖୁସି କରିବ ନା।
ହଁ, ଟିକେ ମନ ଖୁସି କର।
ମୁଁ ସାଜିବି ତୁମର କନିଆ, ଏଇ ଜାଣୁ ପଛେ ସାରା ଦୁନିଆ।
ହଁ।
ତୋ ବୋଉକୁ କହିକି ଆଇଛୁ?
ହଁ।
ନହେଲେ ଘରେ ପୁରେଇବନି କାଲି ଗଲେ।
ହଁ ହଁ।
ହେ ମୁଁ ସାଜିବି ତୁମର କନିଆ,
କନିଆ।
ଏଇ ଜାଣୁ ପଛେ ସାରା ଦୁନିଆ। ସାଥିରେ I love you ହେ ମୋ ପ୍ରିୟା, I love you. ମୁଁ ସାଜିବି ତୁମର କନିଆ, ଜାଣୁ ପଛେ ସାରା ଦୁନିଆ।
ମୁଁ ସାଜିବି ତୁମର କନିଆ, ଏ ଜାଣୁ ପଛେ ସାରା ଦୁନିଆ।
ସାଥିରେ
ସାଥିରେ I love you, I love you, I love you.
କଣ?
କଣ କହିଲା ପ୍ରିୟା, I hate you?
ମୁଁ ତମକୁ I love you କହୁଛି, ତାକୁ I hate you ଶୁଭୁଛି।
ମୁଁ କଣ କାଲ ନା କଣ?
ଆଚ୍ଛା ମାମା, ତମ କର୍ଣ୍ଣକୁ କିଛି ଶୁଭୁନି, ତମେ ବସ।
ଆମ ବଉଜି କୋଉଠି? ଏଇଠି ବସିବି?
ହଁ।
ଉପରେ ବସ। ଯୋଗଣିଖିଆ।
ମୁଁ ନଈ ତୁମେ ସାଗର, ଲା ଲା ଲା, ମୁଁ ଫୁଲ ତୁମେ
ହେଲା?
ଆରେ ଦେଖିବ ଟିକେ।
ଆରେ ଦେଖ।
ଉଠା ଉଠା ଭାଇ, ଉଠା।
ଆରେ ତ କର ତ।
ତୁ ତ ତା ସାଙ୍ଗେ ନାଚି ପାରିବୁନି, କାହିଁକି ଲୋଭ ଭିତରେ ନାଚୁଛୁ?
ଆରେ ଚାଲି।
ଆଲେ ଝିଅ, ଏ ଛଡ଼ାକୁ କୋଉଠୁ ଆଣିଲ?
ହଁ।
ଏ ଝିଅଟା
ଆରେ ସେ ଝିଅ।
ଏମିତି ନକା କି ନାତ ମାରୁଛି କିରେ?
ନାଚ।
ଆଚ୍ଛା, ସେ ବା ତମ ଭଉଣୀ, ଭଉଣୀକୁ ଏମିତି କୁହାଯାଏ?
ଆରେ ଆରେ ଭୁଲ ହେଇଗଲା।
ବସ, ସେଇଠି ବସ।
ଆଉ ଉଠିବୁନୁ?
ଆଉ ଜମା ଉଠିବନି।
ଆରେ ତମେ କଣ ଉଠିବ?
ନାଇଁ ବ।
ତମ ମୁହଁରେ ତ ପାଣି ନାହିଁ, ତମେ କଣ ଉଠିବ?
ହଁ, ତୋର ତ ପାଣି ଖାଲି ଜକଉଛି।
ଏତେ ମାଇ ଫୁଟଥିଲା।
ମୁଁ ନଈ ତୁମେ ସାଗର, ମୁଁ ଫୁଲ ତୁମେ,
ଭ୍ରମର, ମୁଁ ନଈ ତୁମେ ସାଗର, ମୁଁ ଫୁଲ ତୁମେ ଭ୍ରମର,
ତୁମ ବିନା ମନ ଝୁରେ ସବୁଦିନ,
ତୁମ ବିନା ମନ ଜୁରେ ସବୁଦିନ,
ତୁମ ବିନା ମନ ଝୁରେ ସବୁଦିନ,
ତୁମ ବିନା ମନ ଜୁରେ ସବୁଦିନ।
ତୋ ବିନା ମନ ବୁଝେ ନା କୁହ ସାଥୀ।
I love you, Hey Sathi, I love you. ଏ ପୁଅ ଆଉ କରେଇ ଦବନି।
ଏ କଣ ହଉଛି?
ଏଟା କଣ ପମ୍ପ ଦଉଛୁ?
ବସ, ଜମା ଉଠନି, ବସ।
କଣ ନାହିଁ ବୋଧେ ଗାଈ।
ଗେଟିସ୍ ପଡିଛି ବୋଧେ।
ମୁଁ ବସୁଛି,
ବସ,
ତମକୁ ଟିକେ ଲାଜ ଲାଗୁନି?
ଥାଉ, ବସ।
ସେମିତି ବସିଲ।
ବହୁତ ଆଜ୍ଞା।
ଝିଅ।
ମୁଁ ଟୁକନ ଦେଖିନି ପେପା।
ଦେଖିଛି ଦେଖିଛି।
ହବ।
ତୁମେ କବି ମୁଁ କବିତା, ମୁଁ ଦୀପ ତୁମେ ସଳିତା,
ଲା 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 ଲା, ତୁମେ କବି ମୁଁ କବିତା, ତୁମେ ଦୀପ।
ଏ ଆରେ ଏମିତି ମୁଣ୍ଡିଆ କାଇଁ ମାରୁଛି?
ବାହାରିଲା ଆଉ।
ସାର୍, ତା ଖୋରାକୁ ମାନିବାକୁ ପଡ଼ିବ।
କାହିଁକି?
ମୋର 2 ଗୁଣ୍ଠ ଖଣ୍ଡ ବିଲ ଅଛି, ମାନେ କଣ କଲା ବିହୁଳିବାକୁ ଏ ଝିଅ ଯଦି ପସନ୍ଦ ଆମ ବିଲ ବୁଲିଯାନ୍ତା।
ଏ ପୁଅ, ସେଟା ପାଦ, ସେଟା ଖୁରା ନୁହେଁ, ଏଟା ଗୋରୁ ନା ଗାଈ?
ତା ପାଦ।
ତ ଆମେ ସାନ୍ଦିଆ ବି ଦେଖିନାହିଁ।
ଆଉ
ଝିଅ କଣ କରିବ?
କଣ କରେ ଜାଣୁ?
ବସିବି।
ସେ ସ୍ତ୍ରୀ ହରା କି ସ୍ୱାମୀ ହରା।
ହବ ହବ ହବ, ହଁ।
ହଉ।
ତୁମେ କବି ମୁଁ କବିତା, ମୁଁ ଦୀପ ତୁମେ ସଳିତା,
ଲା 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 ଲା, ମୁଁ କବି ମୁଁ କବିତା, ତୁମେ ଦୀପ ମୁଁ ସଳିତା,
ତୁମ କଥା ଭାବି ବିତି ଯାଏ ରାତି,
ତୁମ କଥା ଭାବି ଘୁଚି ଯାଏ ଆଖି,
ତୁମ କଥା ଭାବି ବିତି ଯାଏ ରାତି,
ତୁମ କଥା ଭାବି ଭିଜି ଯାଏ ରାତି।
ତୋ ବିନା ମନ ବୁଝେ ନା କୁହ ସାଥୀ।
I love you, Sathi, I love you, Hey Sathi.
ଏଟା କଣ ଡ୍ୟାନ୍ସ ତମେ ମାରୁଛ?
ସାର୍, ଏଟା ଅଟା ପେଳିବ, ଗହମ ପେଳିବ, ନଡ଼ିଆ ପେଳିବ, ଗୁଡ଼ ପେଳିବ, ପଥର ପେଳିବ, ଏଟା ହିଁ ଗ୍ରାଇଣ୍ଡର ମେସିନ୍।
ଏ
ଆରେ ଲଙ୍କା,
ଥାଉ ତମର, ବସ।
ସବୁ ପେଳିବ।
ଆରେ ଲଙ୍କା ଫଙ୍କା ପିଡ଼ିବ।
ନାଇଁ, ଗ୍ରାଇଣ୍ଡିଙ୍ଗ କରୁଛି ଛୁଆଟି।
ଆରେ ତମେ ଏତେ ବେଲଜ୍ଜା କାଇଁ ହଉଛ?
ତମକୁ ଟିକେ ଲାଜ ଲାଗୁନି?
ମତେ କାଇଁ ଲାଜ ମାଡିବ?
ଆଉ ତ ଛୁଆ ବସନ୍ତି, ଆପଣ କାହିଁ କହୁଛନ୍ତି, ହଇରାଣ କରୁଛନ୍ତି ଆପଣ?
ହଇରାଣ ମୁଁ କରୁଛି?
ମୁଁ କଣ ହେବି କହିଲେ ଷ୍ଟେଜରେ?
ମୁଁ ଆଚ୍ଛା, ତମେ ମୋର ପୁଅ ଭଳିଆ।
ହଁ, କହୁନାହାନ୍ତି। ହଁ, ଆପଣଙ୍କ ସେ କଣ ହବ?
ଝିଅ।
ଝିଅ।
ଗୋଟେ ଆଜ୍ଞା ଭାଇ ଶୁଣନ୍ତୁ, ଗୋଟେ ପୁଅ ବୋହୂ ଘର ଭିତରେ ରୋମାନ୍ସ କରୁଛନ୍ତି, ଏ ବୋପା ହେଇକି ଡୁବୁଛନ୍ତି।
ବସିବି ଆଉ।
ହଉ।
ଆଉ କରୋନା ବୁଢା ବୟସରେ
ନାଇଁ,
ସବୁ ନଟିଆ ବୋଉ ଦେଖିନି ଆଉ।
ଦେଖିଛି ଦେଖିଛି। ହଉ, ଯିବା।
ହେ ସାଥୀ, I love you, Hey Sathi, Hey Sathi, I love you.
ମୁଁ ସାଜିବି ତୁମର କନିଆ, ସାରୁ ପଛେ ସାରା ଦୁନିଆ।
ହେଲା ମୁଁ ତୁମର କନିଆ, ସାଜୁ ପଛେ ସାରା କନିଆ।
ସାଥୀ।
I love you, Hey Sathi.
ମୋ ବାପା ଆଇଲା ବେଳେ କହୁଥିଲା, ମୋ ବାପା କହିଲା ତମ ସାଙ୍ଗେ ଝିଅଟେ ପାଇବାକୁ, ତାକୁ ଟିକେ ଫଟୋ ଉଠେଇକି ଆଣିବ।
ଏ କଣ କରୁଛ? ହଁ। ଆଚ୍ଛା, ତମ ବାପା ଏ ଫଟୋ କଣ କରିବେ?
ସେ ଲାଟିନରେ ଝାଡ଼ା ହଉନି, ଝାଡ଼ା କାଳେ ହେଇଯିବ।
କି ଅପଦାର୍ଥଟା!
ପଚାରୁନ ଘଣ୍ଟାକୁ।
ବସ।
ଥାଉ, ଚାଲ।
ଲକ୍ଷ୍ୟ କରିବେ ମୋର ସଜ୍ଜନ ଆଜ୍ଞା, ଧ୍ୟାନ ଦେବେ ମୋର ମା ମାନେ। ଏହି ସମୟରେ ଲୋ ମା ଆଜି ସଖୀ ମାନଙ୍କ ଗହଣରେ ମନ୍ଦାକିନୀ ବିଶ୍ୱନାଥକୁ ଦର୍ଶନ କରିବା ନିମନ୍ତେ ଗଙ୍ଗା କୂଳରେ ପ୍ରବେଶ ହୋଇଯାଇଛନ୍ତି। ଏଣେ ଆଜ୍ଞା ଘଟଣା ହେଲା କଣ ଦେଖିଲେ ଲମ୍ବା, ଆଜି ସେହି ରାସ୍ତା ଦେଇ ଗୋଟିଏ ରାକ୍ଷସ ଆଜ୍ଞା ଚାଲି ଯାଉଥିଲା। ହଠାତ୍ ଆଜି ମନ୍ଦାକିନୀ ଉପରେ ନଜର ପଡିଯାଇଛି। ରାକ୍ଷସ ମନ ମଧ୍ୟରେ ମନ୍ଦାକିନୀକୁ ଅବଲୋକନ କରି ଭାବନା କରୁଛି। କଣ ଭାବନା କରୁଛି ଆଜ୍ଞା? ଏଇଠି ଆଜ୍ଞା ବାଙ୍କା ଦାସ ଚୌପଦୀ ଗୋଟିଏ ପଦ ଦେବା। ଧନ କଣ ଲେଖିଲେ ବାଙ୍କା ଦାସ?
ଆଜ୍ଞା। କଣ ଲେଖିଲେ?
କଳା ଚାରୁ ଚମ୍ପା କବରନେ, ବୋଲା ଖିଲି ଖିଲି
ମୋ ଖିଲି ଖିଲି
ଏ ଖିଲି ଖିଲି, ବୋଲା ଖିଲି ଖିଲି ହସୁଥିଲା ଚାରୁ ଚମ୍ପକ, ଖିଲି ଖିଲି ହସୁଥିଲା,
ଆହା
ବଦନେ
ଆହା ଖିଲି ଖିଲି ହସୁଥିଲା ହସୁଥିଲା ଚାରୁ
ଚାରୁ ଚମ୍ପକ ବଦନେ
ହସାରୁ ତା ମୁକ୍ତା ଝରି ମୁକ୍ତା ଝରେ ଜରୁଆଛି କେରି କେରି,
ହସରୁ ତା ମୁକ୍ତା ଧରି ମୁକ୍ତା ଧରି ହରୁଆଛି କେରି କେରି।
ଆହା ହସାରୁ ତା ମୁକ୍ତା ଝରି ମୁକ୍ତା ଜରୁଆଛି କେରି କେରି,
ହସରୁ
ହସରୁ ତା ମୁକ୍ତା ଧରି ମୁକ୍ତା ଧରେ ଅଛି ଅଛି କେରି କେରି।
ଆହା ତା ଗୋବା କୁସୁମା କଢି,
ଆହା ତା ବାବା କୁସୁମ କଢି।
ଆହା ଗୋଟି ଗୋଟି ଖସୁଥିଲା ଚାରୁ ଚମ୍ପକ
ବଦନେ କେରେ ହସୁଥିଲ ଚାରୁ ଚମ୍ପକ ବଦନେ।
ଖିଲି ଖିଲି। ଏହି ସମୟରେ ଲୋମା ରାକ୍ଷସ ଦୂରରେ ଥାଇ ଲୋମା ମନ୍ଦାକିନୀକୁ ଦେଖି ମନ ମଧ୍ୟରେ ଆଜି ଭାବନା କରୁଛି, ଏ ସୁନ୍ଦରୀ ନବ 16 ବୟସୀ ବାଳାଟି କାହାର? ସତେ ଯେମିତି ଆଜି ଚାଲି ଆସୁଛି, ସତେ ଯେମିତି ତା ହସରୁ ମୁକ୍ତା ଝରୁଛି, ସତେ ଯେମିତି ତା ଗଭାରୁ କୁସୁମ କଢି ଗୋଟି ଗୋଟି ହୋଇ ଖସୁଛି ରେ। ଚାଲିରେ ତା ପଦ୍ମ ଫୁଟେ ମୋ ପଦ୍ମ ଫୁଟେ, କୋଇଲି ଭାଷା ତା କଣ୍ଠେ,
ଚାଲିରେ ତା ପଦ୍ମ ଫୁଟେ ଲୋ ପଦ୍ମ ଫୁଟେ, କୋଇଲି
ତା କଣ୍ଠେ, ଚାଲିରେ ତା ପଦ୍ମ ଫୁଟେ ମୋ ପଦ୍ମ କୋଇଲି ଭାଷା ତା କଣ୍ଠେ,
ଚାଲିରେ ତା ପଦ୍ମ ଫୁଟେ
ପଦ୍ମ ଫୁଟେ କୋଇଲି ତା କଣ୍ଠେ, ଗୋଲାପୀ ଶାଢ଼ୀ କି ଆଣ୍ଟେ,
ଗୋଲାପୀ ଶାଢ଼ୀ କି ଆଣ୍ଟେ,
ଆହା ଗୋଲାପୀ ଶାଢ଼ୀ କି ଆଣ୍ଟେ,
ଗୋଲାପୀ ଶାଢ଼ୀ କି ଆଣ୍ଟେ।
ଆ କୋଟି ତଟେ ଖସିଥିଲେ ଚାରୁ ଚମ୍ପକ ଖିଲି ଖିଲି ହସୁଥିଲେ ଚାରୁ ଚମ୍ପକ। ରାକ୍ଷସ ଭାବୁଛି, ଏ ସୁନ୍ଦରୀ ଯେତେବେଳେ ଚାଲି ଆସୁଛି, ସତେ ଯେମିତି ତା ପଦ୍ମରୁ ପଦ୍ମ ପ୍ରସ୍ଫୁଟିତ ହେଉଅଛି। ଯେତେବେଳେ କଥା କହୁଛି, କଥାର ସ୍ୱର କେମିତି ଶୁଭୁଛି ଜାଣିଛ? କୋଇଲିର ସ୍ୱର ଭଳି ଶୁଭୁଛି। ଏତେ ସୁନ୍ଦର ଗୋଲାପ ଶାଢୀଟିଏ ପିନ୍ଧିଛି, ଏ ସୁନ୍ଦରୀ ଅତି ସୁନ୍ଦର ଶୋଭା ପାଉଛି ରେ। ଏହି ସମୟରେ ଲମା ରାକ୍ଷସ କାମ ବାଣରେ ଆଜି ଅଥୟ ହୋଇଗଲା। ଘଟଣା ହେଲା କଣ? ସଙ୍ଗେ ସଙ୍ଗେ ମନ୍ଦାକିନୀ ନିକଟରେ ପ୍ରବେଶ ହୋଇଗଲା। ବଳପୂର୍ବକ ମନ୍ଦାକିନୀର ହସ୍ତକୁ ଆଜି ଧାରଣ କରିବାକୁ ଲାଗିଲା।
ସୁନ୍ଦରୀ, ଯେତେ ଶୀଘ୍ର ପାରୁଛୁ ମୋ ସାଙ୍ଗରେ ତୁ ଚାଲିଆଲୋ ସୁନ୍ଦରୀ।
ଏଇ, ତମେ କିଏ?
ମୁଁ
ହଁ,
ଏ ସୁନ୍ଦରୀ, ମୋ ସାଙ୍ଗରେ ତୁ ଚାଲିଆ, ତୋତେ ପାଟ ରାଣୀ କରିକି ରଖିବି ଲୋ ସୁନ୍ଦରୀ।
ଲଜ୍ଜା ନାହିଁ ତୁମ ମୁଖରେ?
ଲଜ୍ଜା
ଏକୁଟିଆ ମୁଁ ଗୋଟେ ନାରୀ ଦେଖି ତୁମେ ମତେ ବାଟରେ ହଇରାଣ କରୁଛ। ଦେଖିବ ଏଇନା ଡାକିବି ମୋ ଧରମ ଭାଇମାନଙ୍କୁ, ବହେ ସେକି ଦେବେ।
ଯେତେ ଆଲୋ, ଯେତେ ଯାହାକୁ ଡାକିଲେ ତୋ ଡାକ କେହି ଶୁଣିବେନି ଲୋ ସୁନ୍ଦରୀ।
ଏହି ସମୟରେ ଯେତେବେଳେ ରାକ୍ଷସ ଲମା ଆଜି ବଳପୂର୍ବକ ଧାରଣ କରିଛି, ଚିତ୍କାର କଣ୍ଠରେ ଆଜି ଡାକୁଛି ମନ୍ଦାକିନୀ, ଏ ବନସ୍ତ ମଧ୍ୟରେ କିଏ ଅଛ?
କିଏ କେଉଁଠାରେ ଅଛ, ମତେ ରକ୍ଷା କର। ଏଇ ରାକ୍ଷସ କବଳରୁ ମତେ କିଏ କେଉଁଠାରେ ଅଛ, ମତେ ବଞ୍ଚାଅ।
ତୋତେ
ମାଲ ଜୟନ୍ତ କର୍ଣ୍ଣରେ ବାଜିଗଲା। ଜୟନ୍ତ ଆଜି ଗଙ୍ଗା ନଦୀ କୂଳରେ ଛିଡା ହୋଇ ନାରୀର କଣ୍ଠ ସ୍ୱରକୁ ଶ୍ରବଣ କରି ବିଚାର କରୁଛି। ଏ ନାରୀର କଣ୍ଠ ସ୍ୱର ସେ ପାଖରେ ଶୁଭା ଯାଉଛି। ଏଣେ ଲମା ଆଜି ଜୟନ୍ତ କଣ କଲା କିଛି ବିଚାର କଲା ନାହିଁ। ଏଣେ ଜୟନ୍ତ ଆଜି କଲା କଣ? ମାଲ କୃଷ୍ଣ ନାମ ସ୍ମରି ବନ ମାଳା ଫିଙ୍ଗି ଦେଲା। କୃଷ୍ଣ ନାମ ସ୍ମରି ବନ 84 କାଠି ଗଙ୍ଗା ଜଳ ଶୁଖିଗଲା।
84 ଗଙ୍ଗା କାଠି ଜଳ।
ଏର କୃଷ୍ଣ ନାମକୁ ସ୍ମରଣା କରେ। ଏଣେ ଲମା ଆଜି ଜୟନ୍ତ କଲା କଣ ନା ସଙ୍ଗେ ସଙ୍ଗେ ଲମା ସେହି ବନମାଳାଟିକୁ ଆଜି ଗଙ୍ଗା ଜଳରେ ପକାଇଦେଲା। ସଙ୍ଗେ ସଙ୍ଗେ ଗଙ୍ଗା ଜଳ ଆଜ୍ଞା ଦୁଇ ଭାଗ ହେଇଗଲା। ଏପଟରୁ ସେପଟକୁ ଜୟନ୍ତ ଆଜ୍ଞା ଚାଲିଗଲା। ଦେଖିଲା କଣ ନା ଗୋଟିଏ ରାକ୍ଷସ ଗୋଟିଏ ଅବଳାର ହସ୍ତକୁ ବଳପୂର୍ବକ ଧାରଣ କରିଛି, ଚିତ୍କାର କରୁଛି ଅବଳା ଜଣକ। ସଙ୍ଗେ ସଙ୍ଗେ ଜୟନ୍ତ ଆଜି ସେହି ସ୍ଥାନରେ ପ୍ରବେଶ କରି ଆଜି କହୁଛି, ରାକ୍ଷସ,
ଛାଡ଼ିଦିଅ, ମୁଁ ତୁମକୁ ହାତ ଯୋଡ଼ି ନେଉରା ହଉଛି।
ତୋତେ
କିଏ କେଉଁଠି ଅଛ, ମତେ ରକ୍ଷା କର। ଏଇ ରାକ୍ଷସ କବଳରୁ ମତେ ବଞ୍ଚାଅ, ମତେ ରକ୍ଷା କର, ମତେ ରକ୍ଷା କର, ଛାଡ଼ିଦେ।
ତୋତେ ଶାଢୀ ଦେବି, ସିନ୍ଦୁର ଦେବି, ଶଙ୍ଖା ବି ଦେବି ଲୋ ସୁନ୍ଦରୀ।
ନା, ମୋର କିଛି ଦରକାର ନାହିଁ, ମାରିଦେବି ଧରିକି।
ଏହି ସମୟରେ ଲମା ଜୟନ୍ତ କହିଲା, ରେ ରାକ୍ଷସ ପାମର, ଭଲରେ ଭଲରେ ଅବଳାର ହସ୍ତ ଛାଡି ଚାଲିଯା, ନଚେତ ମୁଁ ତୋ ସହିତ ଯୁଦ୍ଧ କରିବି।
ନଗଲେ ସୁନ୍ଦରୀ, ମୋ ସାଙ୍ଗରେ ଚାଲିଆ, ସିଏ ମୋର କିଛି କରିପାରିବନି।
ସଙ୍ଗେ ସଙ୍ଗେ ଲମା ଜୟନ୍ତ ଆଜି କଲା କଣ? ରାକ୍ଷସ ସହିତ ଯୁଦ୍ଧ କରିବାକୁ ଲାଗିଲା। ଯୁଦ୍ଧରେ ପରାସ୍ତ କରି ଆଜି କଲା କଣ? ଯେତେବେଳେ ରାକ୍ଷସ ସେ ସ୍ଥାନ ଛାଡି ଚାଲି ଯାଇଛି, ଯୁଦ୍ଧରେ ପରାସ୍ତ ହୋଇ ରାକ୍ଷସ ଚାଲିଗଲା। ଏହି ସମୟରେ ଲମ୍ବା ଜୟନ୍ତ ମନ୍ଦାକିନୀ ନିକଟରେ ପ୍ରବେଶ ହୋଇଯାଇଛି। ମନ୍ଦାକିନୀ ଆଜି ଜୟନ୍ତକୁ କହୁଛି, ଯେହେତୁ ଆଜି ଆପଣ ମତେ ରକ୍ଷା କରିଛନ୍ତି, ମୁଁ ଆପଣଙ୍କୁ ଆଜି ସ୍ୱାମୀ ରୂପରେ ବରଣ କରିବି। ଜୟନ୍ତ କହିଲେ କଣ ନା ମୁଁ ଯାହାକୁ ରକ୍ଷା କରିଛି ମୁଁ କେବେ ହେଲେ ତାକୁ ବିବାହ କରିବି ନାହିଁ। ଜିଦି କରି ବସିଛନ୍ତି ମନ୍ଦାକିନୀ, ତୁମକୁ ଯଦି ମୁଁ ବିବାହ ନ କରିବି ତାହେଲେ ମୁଁ ଶରୀରକୁ ବିସର୍ଜନ କରିଦେବି। ହେ। ଏହି ସମୟରେ ଲମା ଘଟଣା ହେଲା କଣ?
କଣ?
ଯେତେବେଳେ ଆଜି ମନ୍ଦାକିନୀ କହୁଛି ଜୟନ୍ତକୁ ବିବାହ କରିବା ପାଇଁ, କାରଣ ଜୟନ୍ତ ଆଜି ରାଜି ନାହାନ୍ତି। କହିଲେ, ସୁନ୍ଦରୀ, ତମେ ଜଣେ ରାଜକନ୍ୟା ଭଳିଆ ଲାଗୁଛ, ତମେ ରାଜକନ୍ୟା, ମୁଁ ଛାର ଗୋଟିଏ ଶବର, ହେଲେ ମୁଁ ତୁମକୁ କେମିତି ବିବାହ କରିବି?
ସୁନ୍ଦରୀ ହେଇପାରିବନି। ହଁ, ହଁ,
ଏତେ ବଡ ବିପଦରୁ ତୁମେ ମତେ ଉଦ୍ଧାର କରିଛ ଯୁବକ ପୁରୁଷ, ତୁମେ ମୋର ପାଣି ଗ୍ରହଣ କର।
ହଁ। କିରେ ମୋ ଘରେ
ମୁଁ ତୁମକୁ ସ୍ୱାମୀ ରୂପରେ ଗ୍ରହଣ କରିବା ପାଇଁ ଚାହୁଁଛି।
ମୁଁ ତୁମକୁ କେବେ ହେଲେ ଗ୍ରହଣ କରିପାରିବି ନାହିଁ, କାରଣ ମୁଁ ହେଉଛି ଶବର, ତମେ ହେଉଛ ରାଜକନ୍ୟା, ମୁଁ ତୁମ ପାଣିକୁ କେବେ ଗ୍ରହଣ କରିପାରିବି ନାହିଁ।
କିରେ ମୁଁ ଖାଇବାକୁ ଦେଇପାରିବିନି, ତୋତେ ବି ପିନ୍ଧିବାକୁ ଦେଇପାରିବିନି, ଶାଢୀଟା ଲମ୍ବା ଦରକାର ହବ।
ଏହି ସମୟରେ ଲମା ଘଟଣା ହେଲା କଣ? ଯେତେ ବାଧ୍ୟ କଲେ ବି ମନ୍ଦାକିନୀ ଜୟନ୍ତ ଆଜି ତାଙ୍କ କଥାକୁ ଗ୍ରହଣ କଲେ ନାହିଁ।
ନା ନା,
ଏହି ସମୟରେ ମାୟାଧାରୀ କୃଷ୍ଣ ଆଜ୍ଞା ସେ ସ୍ଥାନରେ ପ୍ରବେଶ ହୋଇଗଲେ।
ହେ
ଜୟନ୍ତ ଆଜି କୃଷ୍ଣଙ୍କୁ ଅବଲୋକନ କରି କହିଲେ, ଭାଇ, ମତେ ଠକି ତମେ କୁଆଡେ ଚାଲି ଯାଇଥିଲ?
ତୁ ତ ମତେ ଠକି ପଳେଇଲୁ, ତୁ କଣ ମତେ କହୁଛୁ?
ଏଇଠି ଲମ୍ବା ଆଜି କୃଷ୍ଣ କହିଲେ, ଭାଇ ଜୟନ୍ତ, ମୁଁ ଆଜି ତୁମକୁ ଗୋଟିଏ କଥା କହିବି, ତମେ ଯଦି ମୋ କଥାକୁ ମାନିବ ତାହେଲେ ମୁଁ ତମ ସହିତ ଯିବି।
ଠକା ଠକି କରନା, ତୋ ବାପା କହିଛି ମାନେ ମୁଁ ତୋତେ ସାଙ୍ଗରେ ନେଇକି ଯିବି, ତୁ ଆସେ।
ତମେ ମୋ ସହିତ ଯିବ?
ହଁ।
ତାହେଲେ ତମେ କଣ କହିବାକୁ ଚାହୁଁଛ କୁହ।
ମୁଁ କହିବି।
ହଁ, କୃଷ୍ଣ କହିଲେ, ଜୟନ୍ତ, ତମେ ଯଦି ଏ କନ୍ୟାର ପାଣିକୁ ଗ୍ରହଣ କରିବ ତାହେଲେ ମୁଁ ତୁମ ସହିତ ମୁଁ ପିତାଙ୍କ ସହ ପାଖକୁ ଯିବି।
ହଁ, ହଁ, ମୁଁ ପାଣି ଗ୍ରହଣ କରିବି ସତ, କିନ୍ତୁ ତୁ ମୋ ସଙ୍ଗରେ ଯିବାକୁ ପଡିବ, ମୋ ସର୍ତ୍ତ ରଖିବାକୁ ପଡିବ।
ହଁ, ମୋ ସହିତ? ଆଚ୍ଛା, ତୁମ ସର୍ତ୍ତ ମୁଁ ରଖିବି, ତାହେଲେ କୁହ।
ହଁ, ତୋତେ ତୋ ପିତାଙ୍କ ପାଖକୁ ନେଇକି ଯିବା ପାଇଁ ମୋର ଆଦେଶ ଅଛି, ତୁ ଯିବୁ ନା?
ଆଚ୍ଛା, ନିଶ୍ଚିନ୍ତ ଯିବି।
ଆଉ ଠକିବୁନି?
ନା।
ହଉ ତାହେଲେ ଆ।
ସଙ୍ଗେ ସଙ୍ଗେ ଲମ୍ବା ଆଜି କୃଷ୍ଣ ଯେତେବେଳେ ଏକଥା ପ୍ରକାଶ କରିଦେଇଛନ୍ତି ଜୟନ୍ତକୁ, ଏଇଠି ଆଜ୍ଞା ଜୟନ୍ତ କହିଲେ, ଆଚ୍ଛା ଭାଇ କୃଷ୍ଣ, ମୁଁ ହେଉଛି ଶବର, ସେ ହେଉଛନ୍ତି ରାଜକନ୍ୟା, ମୁଁ କେମିତି ରାଜକନ୍ୟାର ପାଣିକୁ ଗ୍ରହଣ କରିବି?
ସେଥିରେ କିଛି ନାହିଁ, ତୁ
କର, ମୁଁ ଯିବି।
ଏହି ସମୟରେ ଲମା ଯେହେତୁ ଆଜି ସୌଭାରୀ ଋଷିକୁ କଥା ଦେଇଛନ୍ତି ଜୟନ୍ତ, ଆଜି କୃଷ୍ଣକୁ ନେଇ ସୌଭାରୀଙ୍କ ନିକଟକୁ ଯିବେ। ଯଦି କୃଷ୍ଣକୁ ନେଇ ସୌଭାରୀ ନିକଟରେ ନ ପହଞ୍ଚାଇବେ, ତାହେଲେ ସେ ଅଭିଶାପ ପାଇଯିବେ। ଏ କଥାକୁ ଭୟ କରି ମାଲ ଆଜି ସେ କୃଷ୍ଣଙ୍କ କଥାରେ ରାଜି ହୋଇଗଲେ। ଏହି ସମୟରେ ଲମା ଆଜି କଲେ କଣ ନା, କୃଷ୍ଣ ଜୟନ୍ତ ମନ୍ଦାକିନୀ ଆଜ୍ଞା ଆଶ୍ରମରେ ଯାଇ ପ୍ରବେଶ ହୋଇଗଲେ। ମଧୁକଳ୍ପ ରାଜାର ଏଣେ ରାଜ୍ୟର ରାଜା ହେଉଛନ୍ତି କାଶୀ ନରପତି। ଏ କଥାକୁ ଶ୍ରବଣ କରି ସେ ମଧ୍ୟ ଆସି ଆଶ୍ରମରେ ପ୍ରବେଶ ହୋଇଗଲେ। ଆଜ୍ଞା ପିତା ମାତା ଶବରର ଅନ୍ଧ ଅନ୍ଧୁଣୀ, ସେମାନଙ୍କୁ ମଧ୍ୟ ଯାଇ ଆଣି ଆଶ୍ରମରେ ପ୍ରବେଶ ହୋଇଯାଇଛନ୍ତି। ଆଶ୍ରମ ନିକଟରେ ଆଜି କଲେ କଣ ନା, ଆଜି ମନ୍ଦାକିନୀ ଏବଂ ଶବରର ବିବାହ କରିଦେଲେ। ଭଗବାନ କୃଷ୍ଣଙ୍କୁ ନେଇ ଯେତେବେଳେ ଲମା ଆଜି ଆଶ୍ରମରେ ପ୍ରବେଶ ହୋଇଯାଇଛନ୍ତି, ଏହି ସମୟରେ ସୌଭରୀ ଋଷିଙ୍କ ନିକଟରେ ଜୟନ୍ତ ଆଜି ଲମ୍ମା କୃଷ୍ଣଙ୍କୁ ନେଇ ପହଞ୍ଚାଇ ଦେଲେ।
ଧନ୍ୟ ଧନ୍ୟ।
କୃଷ୍ଣ ଠାକୁରଙ୍କୁ ଆଜି ଅବଲୋକନ କରି,
ଋଷିବର, ଦେଖନ୍ତୁ ଏଇ କୃଷ୍ଣ।
ଆଚ୍ଛା,
ଆପଣଙ୍କ ପୁଅକୁ ଆପଣଙ୍କର ସମ୍ମୁଖରେ ମୁଁ ଆଣି ପ୍ରଦାନ କରିଛି।
ତମେ ମୋ ପୁଅକୁ ଆଣିଛ?
ହଁ, ଦେଖିବ।
ସତରେ କଣ ମୋ ପୁଅକୁ ଆଣିଛ?
ହେଲେ ଟୋକା ଗାଲୁଆ ବସିଯିବା।
କୃଷ୍ଣ ଠାକୁରଙ୍କୁ ଅବଲୋକନ କରିଲ ମା ସୌଭରୀ କୃଷ୍ଣଙ୍କ ପାଦ ତଳେ ଆଜି ପଡିଗଲେ।
ଏ ଋଷିବର, ଇଏ ଆପଣ ପା କହୁଥିଲେ ଇଏ ତୁମର ପୁଅ, ପୁଣି ଆପଣ କଣ ତା ପାଦ ତଳେ ବୁଲୁଛନ୍ତି?
ହଁ, ଧନ୍ୟ ତୁ ଶବର, ଏତେ ଦିନ ଧରି ତପସ୍ୟା କରିଥିଲି, ତପସ୍ୟା କରି ଉଇହୁଙ୍କା ପାଲଟି ଗଲି ମଧ୍ୟ, ହେଲେ କୃଷ୍ଣଙ୍କୁ ଦର୍ଶନ କରିପାରିଲି ନାହିଁ। ହେଲେ ଧନ୍ୟ ତୁ ଶବର, ଶବର ଜାତିର ହେଲେ କଣ ହେବ, ତୁ ଆଜି କୃଷ୍ଣଙ୍କୁ ଆଣି ତୁ ମୋ ପାଖରେ ପହଞ୍ଚାଇ ଦେଇଛୁ।
ଇଏ ତ ପୁଅ ନୁହେଁ।
ନା, ସେ କିଏ ଜାଣିଛୁ?
କିଏ?
ସେ ହଉଛନ୍ତି ଭଗବାନ କୃଷ୍ଣ। ଏହି ସମୟରେ ଲମା ଘଟଣା ହେଲା କଣ, ସମସ୍ତେ ଭଗବାନ କୃଷ୍ଣଙ୍କ ପାଦ ତଳେ ପଡିଗଲେ। କୃଷ୍ଣ ଠାକୁରେ ଆଜି କଲେ କଣ ନା, ଜୟନ୍ତ ମନ୍ଦାକିନୀର ବିବାହ କର୍ମ ସମାପନ କରିଦେଲେ। ଏଣୁ ନିଜ ରାଜ୍ୟକୁ ପଠାଇଦେଲେ। କଳା ଗୁଣିଆ ଗୁଣିକ ଜନ